ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇ ଓଡ଼ିଆ ଚ୍ୟାନେଲରେ ଘରୋଇ ମସଲା କିପରି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ଆମେ ମୋ ରୋଷେଇ ଓଡ଼ିଆ ଚ୍ୟାନେଲରେ ଗୋଟେ ଘରୋଇ ମସଲା ବନେଇବା। ସେଥିପାଇଁ ମୁଁ ଏଇ ଚାମଚରେ 6 ଚାମଚ ଧନିଆ ପାଉଡ଼ର ନେଇଛି, ଧନିଆ, ଗୋଟା ଧନିଆ, ଆଉ 3 ଚାମଚ ଜିରା, ଆଉ 3 ଚାମଚ ପାନମହୁରି, ହାଫ୍ ଚାମଚ ମେଥି, ହାଫ୍ ଚାମଚ ସାହାଜିରା, ଖସଖସ ନେଇଛି, ମାନେ ପୋସ୍ତଟା ଗୋଟେ ଚାମଚ ନେଇଛି। ତାକୁ ସବୁ ଆମେ ଏଥିରେ ଦେବା। ଅଳ୍ପ କରିପତ୍ତା ବି ନେଇଛି। ଏସବୁ ଏଥିରେ ଦେବା। ତା ସାଙ୍ଗରେ ମୁଁ ଆଉ କିଛି ଗରମ ମସଲା ନେଇଛି, ଡାଲଚିନି, ଅଳ୍ପ ଡାଲଚିନି ନେଇଛି, 3ଟା ଷ୍ଟାର ଫୁଲ, ଗୋଲମରିଚ 10ଟାରୁ 15ଟା, ଏ ଜାଇଫଳ ହାଫ୍ ନେଇଛି, ଏଇଥିରୁ ନେଇଛି 10ଟା ଇଲାଇଚି, ଜାଇତ୍ରୀ 2 ପିସ୍ ନେଇଛି, ତେଜପତ୍ର 2 ପିସ୍, ଆଉ ଶୁଖିଲା ଲଙ୍କା 10 ପିସ୍ ନେଇଛି, ଗୋଲମରିଚ ଆଉ ଜାଇଫଳ ମାନେ ବଡ଼ ଇଲାଇଚି ଆଉ ଡାଲଚିନି ନେଇଛି। ତା ସାଙ୍ଗରେ ମୁଁ କିଛି ଘରୋଇ ମସଲା ନେଇଛି, ମାନେ ଏଇଟା ହେଉଛି କଳା ଲୁଣ ଆଉ ହେଙ୍ଗୁ ଆଉ ହଳଦୀ ଆଉ ମରିଚ ଗୁଣ୍ଡ। ଏଇଟା ଲାଷ୍ଟକୁ ମିଶାଇବା। ଆଗୁଆ ଏସବୁ ମିଶାଇକି ଆକୁ ଆମେ ପ୍ରଥମେ ଭାଜିଦେବା। ଆକୁ ଆମେ ଭଲ ଭାବରେ ଭାଜିଦେବା। ଏବେ ଆମେ ଆକୁ ସ୍ଲୋ, ମାନେ ଗ୍ୟାସ୍କୁ ଆମେ ହାଇ ଲଗେଇବାନି, ପୁରା ସ୍ଲୋ କରିଦେବା। ସ୍ଲୋରେ ଏକା ଆକୁ ଆମେ ପୁରା ସିମ୍ କରିଦେବା। ଆକୁ ଆମେ ଧୀରେ ଧୀରେ ଭାଜିବା, ଯେମିତି ଗୋଟେ ଭଲ ବାସ୍ନା ଆସିନି ଆଉ କଲର୍ ମାନେ ଟିକେ ହାଲକା ୟାର ବାସ୍ନା ପଳେଇ ଆସିବ। ଆକୁ ଗୋଟେ ଦିନ ତାପରେ ଆକୁ ଥଣ୍ଡା କରିଦେବା। ଇଏ ହେଇଗଲା ପରେ ଆକୁ ଥଣ୍ଡା କରିକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆକୁ ଆମେ ସ୍ଲୋ ସ୍ଲୋ କରି ଭାଜିବା। ଗୋଟେ ଗୋଟେ ଥର ଏ ମସଲାକୁ ଘରେ କରିକି ଦେଖ, ତାପରେ ମୋତେ କମେଣ୍ଟରେ ଜଣାଅ କେମିତି ଲାଗୁଛି ଟେଷ୍ଟ। କୌଣସି ତରକାରୀ, ସବଜି ଯେଉଁଥିରେ ବି ପକାଇ ପାରିବ, କୌଣସି ସାଧା ତରକାରୀ ହେଉ କିମ୍ବା ବିନା ପିଆଜ ରସୁଣ ତରକାରୀ ହେଉ, କେଉଁଥିରେ ବି ପକାଇ ପାରିବ ଏଥିରେ। ଦେଖନ୍ତୁ, ଏବେ ଆମର ଭାଜି ହେଇ ଆସିଲାଣି ପୁରା ପୁରା। ଦେଖନ୍ତୁ, ପୁରା ବଢ଼ିଆ ବାସ୍ନା ଆସୁଛି ମଧ୍ୟ। ଏଥିରେ ଆମେ କିଛି କସ୍ତୁରୀ ମେଥି ଦେଇଦେବା ଆଉ ଟିକେ ଟେଷ୍ଟ ଆସିବା ପାଇଁ। ମୁଁ ଏତିକି କସ୍ତୁରୀ ମେଥି ଦେଇଛି। କସ୍ତୁରୀ ମେଥି ଦେଇଦେବାକୁ ଟିକେ ଭାଜିବା ପାଇଁ। ଆଉ ଗୋଟେ ଗୋଟେ ସେକେଣ୍ଡରେ ଭାଜିବା ଜଷ୍ଟ, ତାପରେ ଥଣ୍ଡା କରି ଛାଡ଼ିଦେବା। ଆମେ ଆକୁ ଏବେ ବନ୍ଦ କରିଦେବା। ଗୋଟେ ପ୍ଲେଟ୍କୁ ଚୁଚେଇ ଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଯାଇଛି, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଆପଣ ଚାହିଁଲେ ଆକୁ ଭଲକି ଚଲେଇକି ରଖିପାରିବେ, ନହେଲେ ଏମିତି ବି ପୁରା କରିପାରିବେ। ଏବେ ଆମର ହେଇଗଲା ମସଲା ରେଡ଼ି। ଏବେ ଯେଉଁ ମୁଁ ଏସବୁ ଶୁଖା ମସଲା ରଖିଛି, ଆକୁ ଏଥିରେ ମିଶାଇ ଦେବା। ହେଇଗଲା ଆମର ବିନା ପିଆଜ ରସୁଣରେ ମସଲା। ଆପଣମାନେ ପୂଜାପୂଜିରେ ବି ଖାଇପାରିବେ, ଖାଲିରେ ବି ଆକୁ ୟୁଜ୍ କରିକି ଖାଇପାରିବେ।